ଉତ୍ସାହ ପରିବାର ପକ୍ଷରୁ ନେତାଜୀ ଜୟନ୍ତୀ ପାଳନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମତିଥି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତ କୋଡ଼ପିସଠାରେ ଥିବା ସ୍ୱେଚ୍ଛାସେବୀ ସଂଗଠନ ଉତ୍ସାହ ପରିବାରର ବାର୍ଷିକ ଉତ୍ସବ ଉପଲକ୍ଷେ ସ୍ୱାଗତ ଉତ୍ସବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କେଣ୍ଟାଳ ପଞ୍ଚାୟତ ମଲ୍ଲିପୁର ଅରବିନ୍ଦ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସାହ ପରିବାରର ସଭାପତି ଦେବାଶିଷ ବେଉରାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରିଣୀ ଲକ୍ଷେ ହୀରା ଲାବଣ୍ୟବତୀ ବେହେରା ଯୋଗଦେଇ ନେତାଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ପ୍ରାକ୍ତନ ସମିତି ସଭ୍ୟ ତଥା ରଘୁନାଥ ଜୀଉ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ପ୍ରକାଶ ଚନ୍ଦ୍ର ସାହୁ, ଶ୍ରୀନିବାସ ସାହୁ, ସମ୍ବାଦ ସାହିତ୍ୟ ଘର ସଭାପତି ଫକୀର ଚରଣ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକର 30 ଗୋଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ନୃତ୍ୟ, ସଙ୍ଗୀତ ଆଦି ବିଭାଗର ଭାଗ ନେଇ ନିଜର ପ୍ରତିଭାକୁ ପରିପ୍ରକାଶ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀ ଓ ଦର୍ଶକଙ୍କ ମନ ନେଇଥିଲା।
ଇଏ ଯାହା ହଉ, ଭଲ କଥା ପଚାରିଲେ ମୋତେ। ଏ ଯେଉଁ ଉତ୍ସାହ ପରିବାର ଯେଉଁ ଦିନଟାକୁ ବାଛିଛି, ପ୍ରତିବର୍ଷ ଏଇ ଦିନ ନେତାଜୀଙ୍କ ଜନ୍ମ ଜୟନ୍ତୀରେ ଏ ପ୍ରୋଗ୍ରାମଟି କରିବ। ଏ ଯେଉଁ ଉତ୍ସାହ ପରିବାର ଏଇ ଯେଉଁ ପ୍ରୟାସଟା କରିଛି, ଆହୁରି ଆର ଆହୁରି ମହତ୍ଵ ରହୁଛି କ'ଣ ଯେ ଏଇ ଯେଉଁ ବୀର ମାଟିର ପୁଅ ହେଉଛନ୍ତି ନେତାଜୀ, ସାହସିକତାର ପରିଚୟ ଦେଇଛନ୍ତି ନେତାଜୀ। ଏ ପିଲାମାନଙ୍କ ଭିତରେ ଏଇ ଯେଉଁ ସାହସିକତାର ପରିଚୟ ମାନେ ସୃଷ୍ଟି କରାଉଛନ୍ତି, ସେ ଆହୁରି ଆଉ ଏକ ଧନ୍ୟବାଦର ପାତ୍ର ହେଉଛନ୍ତି ଉତ୍ସାହ ପରିବାର।
ଆମେ ଏକ ଯେଉଁ ଦୃଶ୍ୟ ଦେଖିବାକୁ ପାଇଲୁ, ଗୋଟେ ସ୍କୁଲ ପିଲାମାନେ ଆସିଥିଲେ, ଯେଉଁ ବାଳିକାମାନେ ଏଠି ଲେଜିମ୍ର ଯେଉଁ ଡ୍ୟାନ୍ସ କରୁଥିଲେ, ସେ ଡ୍ୟାନ୍ସ ପ୍ରାୟତଃ ବର୍ତ୍ତମାନ ସ୍କୁଲମାନଙ୍କରେ ବନ୍ଦ ହେବାକୁ ବସିଲାଣି। ସେ ବିଷୟରେ କ'ଣ କହିବେ?
ଇଏ ଏଇ ତ ଏ ଅନୁଷ୍ଠାନର ଖାସିୟତ ହେଉଛି ଏଇଆ, ଏ ଅଞ୍ଚଳର ଖାସିୟତ ହେଉଛି ଏଇଆ ଯେ ଯେଉଁ ପୁରୁଣା ଜିନିଷ ସବୁ ଲୋପ ପାଉଥିଲା, ତାକୁ ବର୍ତ୍ତମାନ ଏ ଅନୁଷ୍ଠାନ, ଏ ଅଞ୍ଚଳର ସ୍କୁଲ ମାନେ ତାକୁ ପୁଣି ଉଜ୍ଜୀବିତ କରାଉଛନ୍ତି।
ଜଣେ ଅବସରପ୍ରାପ୍ତ ଅଧ୍ୟାପକ ଏବଂ ନିକଟବର୍ତ୍ତୀ ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦର ସମ୍ପାଦକ, କଟରପଡ଼ା ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଉତ୍ସାହ ପରିବାରର କାର୍ଯ୍ୟକ୍ରମ ହେଇଛି, ଯେଉଁ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବାକୁ ଯେଉଁ ପ୍ରୟାସ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ବାସ୍ତବିକ ଆଜି ହେଉଛି ଏକ ମହାନ ତିଥି। ଏହି ମହାନ ତିଥିରେ ଦୁଇ ଦୁଇ ବୀରଙ୍କର ଜନ୍ମତିଥି ଆମେ ପାଳନ କରୁଛୁ। ଓଡ଼ିଶା ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ କରୁଛି 214ତମ ଏବଂ ସାରା ଦେଶ ଆଜି ମହାପୁରୁଷ ନୁହନ୍ତି, ସ୍ୱତନ୍ତ୍ରତା ସେନାନୀ, ମହାନ ସେନାନୀ, ତ୍ୟାଗ ବୀର ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜୟନ୍ତୀ ପାଳନ କରୁଛି। ଏ ଅବସରରେ ଆମ ଅଞ୍ଚଳର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସାହ ପରିବାର, ଯେଉଁଟାକି କଟରପଡ଼ା ପଞ୍ଚାୟତରେ ଅନ୍ତର୍ଗତ, ସେ ଏଭଳି ଗୋଟେ କାର୍ଯ୍ୟକ୍ରମ କରୁଛି ବାହାରେ, ପଞ୍ଚାୟତ ବାହାରେ, ବେଶ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ସେଥିପାଇଁ ମୁଁ ଏ ଉତ୍ସାହ ପରିବାରର ସଭାପତି ଦେବାଶିଷ ବେଉରା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଅନ୍ତରର ନିଗୃତ କୋଣରୁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।
ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କ ମୁହଁରେ ଉତ୍ସାହ ଭରି ଦେଇଛି। ମୁଁ ଆଗରୁ ଶୁଣିଥିଲି ଏବଂ ମୋତେ ଏବେ ଉପଦେଷ୍ଟା ମଣ୍ଡଳୀରେ ରଖିଛନ୍ତି, ଯେଉଁ ରଖିବାଟା ମୁଁ ନିଜକୁ କେତେ ଧନ୍ୟ ମନେ କରୁଛି, ମୋ ମନ ଭିତରଟା କହୁଛି। ଯେଉଁ ପ୍ରକାର ଏ ଆୟୋଜନ କରିଛନ୍ତି, ଯେଉଁ ଲୁକାୟିତ ପ୍ରତିଭା ପିଲାମାନଙ୍କର ଅଛି, ଏ ଅଞ୍ଚଳର ବହୁତ ପ୍ରାୟ 24ରୁ 25 ସ୍କୁଲମାନଙ୍କୁ ଡାକିକରି ପିଲାମାନଙ୍କ ଭିତରେ କମ୍ପିଟିସନ୍ କରେଇକି ସେ ଯେଉଁ ଲୁକାୟିତ ପ୍ରତିଭାଟାକୁ ବାହାରକୁ ସେ ଆଣୁଛନ୍ତି, ଯେଉଁ ପ୍ରୟାସ କରିଛନ୍ତି ଏବଂ ଇଏ ଗୋଟେ ପ୍ରୟାସ। ତାପରେ ଯେଉଁ ସାମାଜିକ ଅନୁଷ୍ଠାନ ଭାବରେ ସେ ଯେଉଁ ବାହାରେ ଦୁଃଖୀ ଦରିଦ୍ରଙ୍କ ସେବା କରୁଛନ୍ତି, ବନ୍ୟା ବାତ୍ୟାରେ ସହାୟତା କରୁଛନ୍ତି ଏବଂ ଯେଉଁମାନେ ଦୁଃଖୀ ଦରିଦ୍ର ଝିଅ ଅଛନ୍ତି ତାଙ୍କ ବିବାହଘରରେ ସାହାଯ୍ୟ କରୁଛନ୍ତି, ତାଙ୍କ ମଲାଘରରେ ସାହାଯ୍ୟ କରୁଛନ୍ତି। ତେଣୁ ଏ ଅନୁଷ୍ଠାନ ନିଶ୍ଚିତ ଭାବେ ଆମ ଅଞ୍ଚଳର ଗୌରବ ବଢ଼ାଉଛି ଏବଂ ଏ ଅନୁଷ୍ଠାନ କେମିତି ଆଗକୁ ଯାଉ, ସାରା ଓଡ଼ିଶାରେ ଏ ଅନୁଷ୍ଠାନ ପରିଚିତ ହଉ, ସୁପରିଚିତ ହଉ।
ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ସହିତ ପୁରସ୍କୃତ କରିଥିଲେ। ସେହିପରି ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ବହୁ ଅନୁଷ୍ଠାନର ବ୍ୟକ୍ତିବିଶେଷ, ପରିବେଶବିତ୍ ଓ ଶିକ୍ଷାବିତ୍ମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।